ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 13 ମେ ପାଇଁ କ'ଣ ରହିଛି ରାଶିଫଳ। ତା ଆଗରୁ ଗୋଟେ ଜିନିଷ କହିବାର ଅଛି। ବହୁତ ଲୋକ ସ୍ପେସିଫିକ୍ କମେଣ୍ଟ କରୁଛନ୍ତି ତାଙ୍କ ଏଜୁକେସନ୍, କ୍ୟାରିୟର ଆଉ ମ୍ୟାରେଜ୍ ଲାଇଫ୍ ବିଷୟରେ। ତ ଯେଉଁମାନେ ଆନ୍ସର୍ ଜାଣିବାକୁ ଚାହୁଁଛନ୍ତି, ତାଙ୍କର ଫୁଲ୍ ନେମ୍ ଆଉ ତା ତଳେ ନିଜର କୋଶ୍ଚିନ୍ ପୁରା ଭଲରେ ଟାଇପ୍ କରିକି କମେଣ୍ଟ ବକ୍ସରେ ପକାନ୍ତୁ। 19 ତାରିଖ ଦିନ ଗୋଟେ ଭିଡ଼ିଓ ଆଣିବାକୁ ଯାଉଛି, ଯେଉଁଥିରେ କି ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ର ଟ୍ୟାରୋ କାର୍ଡ଼ ରିଡ଼ିଂ ରହିବ। ତ ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର ଆସିଛି Two of Pentacle, Six of Wands card ଆସିଛି, ତା ସହିତ ସୋର୍ଡସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ ଡିସବାଲାନ୍ସ ହେଇଯିବେ, ନିଜ କ୍ୟାରିୟର ଆଉ ଲଭ୍ ଲାଇଫ୍କୁ ନେଇକି ହଉ କି ବିଜନେସ୍ ଆଉ ଜବ୍ ଲାଇଫ୍କୁ ନେଇକି ହଉ, କିଛି ଗୋଟେ ଆପଣ ଡିସ୍ପ୍ୟୁଟ୍ରେ ପଡ଼ିଯିବେ କି ମୋତେ କେଉଁ ଜିନିଷ କରିବା ଦରକାର କି କେଉଁ ଜିନିଷରେ ରହିବା ଦରକାର, କେଉଁ ଜିନିଷରେ ବାହାରିବା ଦରକାର, ଏମିତି ହେଇକି କାହାକୁ ବେଶୀ ପ୍ରାୟୋରିଟି ଦେବି। ତ ଏମିତି କିଛି ଡିସ୍ପ୍ୟୁଟେଡ଼ ବାଲା ସିଚୁଏସନ୍ ଆପଣଙ୍କ ମର୍ଣ୍ଣିଂ ହାଫ୍ରେ ରାଇଜ୍ ହେବ। ତା ସହିତ ଆପଣଙ୍କର ଆସିଛି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। କିନ୍ତୁ ଯଦି କୌଣସି କାମ ଆପଣଙ୍କ ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ବହୁତ ଦିନ ହେଲାଣି କିଛି ମୁଭମେଣ୍ଟ ହେଉନଥିଲା, ତ ନିହାତି କାଲି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆସିଯିବ। ତା ସହିତ ଆମର ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଟା କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରୁଛି କି କିଛିଟା ଜିନିଷ ଏମିତି ଆପଣଙ୍କ ସହିତ ମେ ବି ଘଟିପାରେ ବା ଆଗରୁ ଘଟିଛି, ଯେଉଁଟାକି ରାତି ଟାଇମ୍ରେ ଆପଣଙ୍କୁ ଗୋଟେ ଗୋଟେ ଜିନିଷ ଥାଏ ଆମ ଲାଇଫ୍ରେ, ଯେଉଁଟାକି ଠିକ୍ ରାତି ଟାଇମ୍ରେ ହିଁ ଆମ ମୁଣ୍ଡକୁ ଆସେ। ଆମେ ସେଇ ଦ୍ୱନ୍ଦ୍ୱରେ ବାରମ୍ବାର ବାରମ୍ବାର ଘଣ୍ଟି ହଉ କି ଠିକ୍ କଲୁ ନା ଭୁଲ କଲୁ, ଆଉ କ'ଣଟା କଲେ ଆମ ଲାଇଫ୍ ବେଟର୍ ହେଇପାରିବ, ଲାଇଫ୍ରେ ବହୁତ ଏଜ୍ ହେଇଗଲାଣି, କିଛି ଜିନିଷ ମୁଁ ମିସ୍ ଆଉଟ୍ କରିଗଲି। ତ ଏମିତି କିଛି ଥିଙ୍କିଙ୍ଗ ଆପଣଙ୍କର ନାଇଟ୍ ହାଫ୍ରେ ଆସିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ବୃଷ ରାଶିର କ'ଣ ରହିଛି। ବୃଷ ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି। ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସିଛି ଏବଂ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରୁଛି କି ଯଦି ମନି ରିଲେଟେଡ଼୍ ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ନିହାତି ଆଗକୁ ବଢ଼ନ୍ତୁ। ଆପଣ ଜୁଏଲାରୀ କିଣିବାକୁ ଚାହୁଁଛନ୍ତି, କୌଣସି ଲ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି, ମନି ରିଲେଟେଡ଼୍ ଯଦି କିଛି ଆପଣ କାମ କରିବାକୁ ଚାହୁଁଛନ୍ତି, ମର୍ଣ୍ଣିଂ ହାଫ୍ ଆପଣଙ୍କ ପାଇଁ ବହୁତ ହିଁ ବେଷ୍ଟ ରହିବ। ଖରାବେଳ ହାଫ୍ ପାଇଁ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼। ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ଗୋଟେ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। କାହିଁକିନା ତା ସହିତ କମ୍ବିନେସନରେ ଆସିଛି ଥ୍ରୀ ଅଫ୍ କପ୍ସର କାର୍ଡ଼। ଥ୍ରୀ ଅଫ୍ କପ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ଗୁଡ୍ ନ୍ୟୁଜ୍ ମେ ବି ଆପଣଙ୍କୁ ମିଳିପାରେ, କାହିଁକିନା ଗୋଟେ ସେଲିବ୍ରେସନ୍ର ମାହୋଲ ଇଣ୍ଡିକେଟ୍ କରୁଛି। ଆପଣଙ୍କ ଫ୍ୟାମିଲିରେ ହଉ, ଫ୍ରେଣ୍ଡ ସର୍କଲରେ ହଉ, ମୁଡ୍ ଆପଣଙ୍କର ନାଇଟ୍ ହାଫ୍ରେ ବହୁତ ହାପି ହାପି ବାଲା ରହିବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ରାଶିଫଳ କ'ଣ ରହିଛି। ମିଥୁନ ରାଶି, ଆପଣ ଯଦି କୌଣସି କାମ ବିଗିନିଂ କରିବାକୁ ଚାହୁଁଛନ୍ତି, ତାହେଲେ ମର୍ଣ୍ଣିଂ ହାଫ୍ରେ ଆପଣ ବିଗିନିଂ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। କାହିଁକିନା ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଗୋଟେ emotionally satisfaction, emotionally balanced card। କିନ୍ତୁ କେଉଁଠି ନା କେଉଁଠି ତା ସହିତ ଆପଣଙ୍କ ସିକ୍ସ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ଏଇଟା ଇଣ୍ଡିକେଟ୍ କରେ କି ଆପଣଙ୍କୁ କାଲି ମେ ବି କି ଆପଣଙ୍କୁ ହ୍ୟୁମିଲେଟ୍ କଲା ଭଳିଆ କଥାବାର୍ତ୍ତା କରିପାରନ୍ତି, ଆପଣଙ୍କୁ ମିସବିହେଭ୍ କରିପାରନ୍ତି, ଆପଣଙ୍କୁ ନେଗ୍ଲେକ୍ଟ କରିପାରନ୍ତି। ତ ଏମିତି ପ୍ରକାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ଆସିଛି ଏସ୍ ଅଫ୍ ୱାନ୍ସର କାର୍ଡ଼। ଗୋଟେ କର୍ମ ରିଲେଟେଡ୍ ବି ଆପଣ ଯଦି କୌଣସି ନୂଆ ସେକ୍ଟର ହଉ, ନୂଆ ଲାଇନ୍ ହଉ, ନୂଆ କିଛି ଆପଣ ଯଦି ଲାଇଫ୍ରେ କାଲି ଆପଣ ନୂଆ ବିଗିନିଂ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି, ହର୍ମିଟ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ହିଁ ଭଲ ଭଲ କାର୍ଡ଼ ଆସିଛି କର୍କଟ ରାଶି, କାହିଁକିନା ସିକ୍ସ ଅଫ୍ ପେଣ୍ଟାକିଲ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ମନି ରିଲେଟେଡ୍ ଆପଣଙ୍କ ଯଦି କିଛି ପ୍ରୋବ୍ଲେମ୍ ଚାଲିଥିଲା ଲାଇଫ୍ରେ, କିଛି ସଲ୍ଭ କରିବାକୁ ଆପଣ ବାଟ ପାଉନଥିଲେ, ତାହେଲେ କୌଣସି ସିନିୟର ଲୋକଙ୍କର ଆପଣ ଟିକେ ହେଲ୍ପ ନେଇଯାଆନ୍ତୁ, ଗାଇଡ଼ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ କି ସେଇ ଫିଲ୍ଡରେ ଯାହାର ନଲେଜ ଅଛି, ଆପଣ ତାଙ୍କର ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। କାହିଁକିନା ଆପଣଙ୍କ ତା ସହିତ କମ୍ବିନେସନରେ ହର୍ମିଟ୍ କାର୍ଡ଼ ଆସିଛି। ହର୍ମିଟ୍ କାର୍ଡ଼ ବି କେଉଁଠି ନା କେଉଁଠି ଗୋଟେ ଇଣ୍ଡିକେଟ୍ କରେ କି ଘନ ଅନ୍ଧକାର ଭିତରେ ଯେଉଁ ଟିକେ ଯେଉଁ ଆଲୋକର ଯେଉଁ ଛାୟାଟା, ତ ସେଇଟା ଇଣ୍ଡିକେଟ୍ କରେ। ବର୍ତ୍ତମାନ ଏତେ ଦିନ ହେଲାଣି ଆପଣ ଯଦି କୌଣସି ଦ୍ୱନ୍ଦ୍ୱରେ ଥିଲେ, ପ୍ରୋବ୍ଲେମରେ ଥିଲେ, ଆପଣଙ୍କୁ ବାଟ ମିଳୁନଥିଲା, ତ କୌଣସି ନା କୌଣସି ବାଟ ମିଳିବାର ଇଣ୍ଡିକେସନ୍ ଆସୁଛି। ତା ସହିତ ଆପଣଙ୍କର ୱାନ୍ସର ବି କାର୍ଡ଼ ଆସିଛି। ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କର୍ମ କ୍ଷେତ୍ରରେ ଆପଣଙ୍କୁ କିଛିଟା ମାତ୍ରାରେ ସଫଳତା ମିଳିପାରେ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କର ଆସିଛି Wheel of Fortune card, Three of କପ୍ସର card ଏବଂ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣଙ୍କର ସିଂହ ରାଶି ବାଲା ଯେଉଁମାନେ ଅଛନ୍ତି, ମର୍ଣ୍ଣିଂ ହାଫ୍ରେ ଆପଣ ଯଦି କିଛି ନୂଆ କାମ ବିଗିନିଂ କରୁଛନ୍ତି, ବହୁତ ଭଲ ରହିବ। କାହିଁକିନା ହ୍ୱିଲ୍ ଅଫ୍ ଫର୍ଚୁନ୍ ଗୋଟେ ଭାଗ୍ୟର ପରିବର୍ତ୍ତନକୁ ଇଣ୍ଡିକେଟ୍ କରେ। ତା ସହିତ କମ୍ବିନେସନରେ ଥ୍ରୀ ଅଫ୍ କପ୍ସ ଏବଂ ଟୁ ଅଫ୍ ୱାନ୍ସ ଆସିଛି, ଯେଉଁଟାକି ଏକ୍ସଟ୍ରିମ୍ ରେଞ୍ଜରେ ବହୁତ ହି ଭଲ କାର୍ଡ଼। କିଛି ଆପଣଙ୍କ ସେଲିବ୍ରେସନ୍ ବାଲା ମାହୋଲ ଇଣ୍ଡିକେଟ୍ କରୁଛି। କାଲି ଆପଣ ଯଦି ନିଜ କ୍ୟାରିୟର ରିଲେଟେଡ୍ ଯଦି କିଛି ଷ୍ଟେପ୍ ନେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଟାୱାରର କାର୍ଡ଼ ଆସିଛି, ତା ସହିତ ଲଭର୍ସର କାର୍ଡ଼ ଆସିଛି। ଆପଣଙ୍କୁ ମର୍ଣ୍ଣିଂରେ ଯଦି କିଛି ଆପଣ ମନି ରିଲେଟେଡ୍ ହଉ, ନିଜ ଜବ୍ ରିଲେଟେଡ୍ ହଉ, କୌଣସି ଯଦି ଗୋଟେ ନୂଆ ବିଗିନିଂ କରିବାର ଅଛି, ତାହେଲେ ମର୍ଣ୍ଣିଂ ହାଫ୍ରେ କରନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। Family, friend, colleagues, money related, loyalty related ସବୁ କିଛିର ପ୍ରଫିଟ୍ ଆପଣଙ୍କୁ ମର୍ଣ୍ଣିଂ ହାଫ୍ରେ ମିଳିବ। କିନ୍ତୁ ଖରାବେଳ ହାଫ୍ଟି ଆପଣ କେଉଁଠି ନା କେଉଁଠି ଟିକେ ଷ୍ଟ୍ରେସ୍ ରହିବ, ଷ୍ଟ୍ରେସ୍ ଲେଭେଲ୍ ହାଇ ରହିବ। ମେ ବି ଆପଣ କାମ ଯୋଗୁଁ ବହୁତ ହି ଚିଡ଼ଚିଡ଼ା ଆପଣ ଫିଲ୍ କରିପାରନ୍ତି। ତା ସହିତ କିନ୍ତୁ ଆସିଛି ଲଭର୍ସ କାର୍ଡ଼। ନାଇଟ୍ କାର୍ଡ଼ରେ ଆପଣ ଯଦି ନିଜ ଫ୍ରେଣ୍ଡ ସର୍କଲଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ନିଜ କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆପଣଙ୍କ ପାଇଁ ସେଇଟା ବେଟର୍ ରେଜଲ୍ଟ ଆଣିଦେବ। ନିଜ ପାର୍ଟନର ସହିତ ଟାଇମ୍ ଆପଣ ସ୍ପେଣ୍ଡ କରନ୍ତୁ। ଆଞ୍ଜେଲ୍ସ ମାନଙ୍କର ଆପଣଙ୍କ ଉପରେ ବ୍ଲେସିଂସ୍ ରହିଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କର ଟୁ ଅଫ୍ କପ୍ସ ଆସିଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ଟୁ ଅଫ୍ ସୋର୍ଡସ୍ ଆସିଛି। ଆପଣ ଯଦି ନିଜ ବିଜନେସ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି କି କୌଣସି ଆପଣଙ୍କ ୱାର୍କ ଫିଲ୍ଡ ହଉ, ପ୍ରଫେସନାଲ୍ ଲାଇଫ୍ ହଉ, ପର୍ସନାଲ୍ ଲାଇଫ୍ ହଉ, କେଉଁଥିରେ ଯଦି ଗ୍ରୋ କରିବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗୋଟେ କ୍ଲୋଜ୍ ଲୋକ, ଆପଣଙ୍କ କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ, କଲିଗ୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ଆପଣଙ୍କ ସହିତ ବହୁତ କ୍ଲୋଜ୍ ଅଛି, ତାର କିଛିଟା ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତା ସହିତ କୁଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଯଦି ଆପଣ କୌଣସି ମନି ରିଲେଟେଡ୍ ବେନିଫିଟ୍ ପାଇଁକିନା ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, ତ କାଲି ଆଉ ଟିକେ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିପାରେ। ତା ସହିତ କିନ୍ତୁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଜାଗାରେ କେଉଁଠି ଷ୍ଟକ୍ ହେଇଗଲା ଭଳିଆ ଆପଣଙ୍କୁ ଫିଲ୍ ହେବ କି ବହୁତ ଦିନ ହେଲାଣି ମୁଁ ଗୋଟେ ଜାଗାରେ ରହିଯାଇଛି, ଆଗକୁ ମୁଭମେଣ୍ଟ ହେଉନି, ମେ ବି ମୋର ସିଫ୍ଟ ହେଉନି, ଟ୍ରାନ୍ସଫର୍ ହେଉନି, ଜବ୍ରେ ପ୍ରମୋସନ୍ ହେଉନି, କି କୌଣସି ଗୋଟେ ଚିନ୍ତା ଆପଣଙ୍କୁ ବାରମ୍ବାର ଆପଣଙ୍କ ମନ ଭିତରେ ଘାରିବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, କାଲି ଆପଣଙ୍କୁ ମନି ରିଲେଟେଡ୍ ଟିକେ ପ୍ରୋବ୍ଲେମ୍ ହେଇପାରେ। ମେ ବି ଆପଣ ଖର୍ଚ୍ଚାନ୍ତ ଟିକେ ବହୁତ ହେଇପାରନ୍ତି। ତା ସହିତ ଆପଣଙ୍କୁ ଟିକେ ଫିଜିକାଲି ଆଉ ମେଣ୍ଟାଲି ଷ୍ଟ୍ରେନ୍ ବି ଆପଣଙ୍କର ଇଣ୍ଡିକେସନ୍ ଆସୁଛି। ଓଭରଅଲ୍ ଦିନରେ ହେଲ୍ଥ ୱାଇଜ୍ ଆପଣ ଟିକେ କାଲି କେୟାରଫୁଲ୍ ରୁହନ୍ତୁ। ଆଉ ଯେଉଁମାନେ ୱାର୍କ ଲାଇଫ୍ରେ ଅଛନ୍ତି, ସେମାନେ ବି ଟିକେ ଯେତେବେଳେ କାମ କରୁଛନ୍ତି, କେୟାରଫୁଲି ରହି କାମ କରନ୍ତୁ। କାହିଁକିନା ଏଠି ସୋର୍ଡସ୍ କାର୍ଡ଼ ଆସିଛି। ସୋର୍ଡସ୍ କାର୍ଡ଼ ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଗୋଟେ ଭଲ ଇଣ୍ଡିକେସନ୍ ନୁହେଁ। କାଲି ଆପଣଙ୍କ କର୍ମ ଲାଇଫ୍ରେ ବହୁତ ହି ଆପଣଙ୍କୁ ପ୍ରେସରାଇଜড ଫିଲ୍ ହେବ ଗୋଟେ, ଆପଣ ନିଜକୁ ନିଜ ବହୁତ ମେ ବି ଗିଲ୍ଟ ଫିଲ୍ କରିପାରନ୍ତି କୌଣସି କାମକୁ ନେଇକି, ତ ଟିକେ କେୟାରଫୁଲ୍ ରୁହନ୍ତୁ ଓଭରଅଲ୍ ଦିନରେ। ବର୍ତ୍ତମାନ ଜାଣିବା ଧନୁ ରାଶି ବିଷୟରେ।
ଧନୁ ରାଶି, ଆପଣଙ୍କର ସୋର୍ଡସ୍ କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ କି ଆପଣଙ୍କୁ କାଲି କିଏ ଗୋଟେ ହ୍ୟୁମିଲେଟ୍ କଲା ପରିକା କଥାବାର୍ତ୍ତା କରିପାରନ୍ତି ବା କାମ ସେମିତି କିଛି କରିବେ ଯେଉଁଟାକି ଆପଣ ଆତ୍ମାରୁ ବାଧିଲା ଭଳିଆ କିଛି ଗୋଟେ ଜିନିଷ ହେବ। କାହିଁକିନା ତା ସହିତ କମ୍ବିନେସନରେ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ନିଜ ଲୋକ ଆପଣଙ୍କୁ ପର ଭଳି ବିହେଭ୍ କରିପାରନ୍ତି, ମିସବିହେଭ୍ କରିପାରନ୍ତି ବା ଆଘାତ ଦେଲା କି କିଛି ଜିନିଷ ଏମିତି ଥାଇପାରେ ଯେଉଁଟାକି ଆପଣଙ୍କ ଆଗକୁ କାଲି ଆସିବ, ଯେଉଁଟାକି ଆପଣଙ୍କୁ ଭିତରୁ ଭାଙ୍ଗିଦେଲା ଭଳିଆ କାମ କରିବ। କିନ୍ତୁ ତା ସହିତ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସୁଛି। ହାଇ ପ୍ରିଷ୍ଟେସ୍ର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ମନରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଟାଇମ୍ ସହିତ ଭଲ ଥାଏ, ଖରାପ ଥାଏ, କିଛିଟା ଜିନିଷ ଥାଏ ଲୋକଙ୍କର, କିଛି ଲୋକଙ୍କର ଟାଇମ୍ ଟୁ ଟାଇମ୍ ଆସେ। ଆପଣଙ୍କର ମେ ବି ଆଜି ଖରାପ ଟାଇମ୍ ପଡ଼ିଛି, କାଲି ଭଲ ଟାଇମ୍ ପଳେଇ ଆସିବ। ତ କେଉଁଠି ନା କେଉଁଠି ହାଇ ପ୍ରିଷ୍ଟେସ୍ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଭରସା ରଖନ୍ତୁ, ଆପଣଙ୍କ ଟାଇମ୍ ବି ନିହାତି ଆସିବ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର ଏଣ୍ଟାୟାର ଦିନଟି କାଲି ଷ୍ଟ୍ରେସଫୁଲ୍ ରହିବ, କାହିଁକିନା ଆପଣଙ୍କର ପୁଣି ଆସିଛି, ଆପଣଙ୍କ ଏଇଟ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସିଛି, ଆଉ ତା ସହିତ ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସ୍ ବାଲା ବି କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି। ଆପଣ କୌଣସି ଗୋଟେ ପ୍ରୋବ୍ଲେମ୍ ଅଛି ଯେଉଁଟାକି ଆପଣଙ୍କୁ ଭିତରୁ ଖାଇ ଚାଲିଛି ବା ଭିତରୁ ଭାଙ୍ଗି ଚାଲିଛି। ଆପଣ ବାରମ୍ବାର ଭାବୁଛନ୍ତି, ହଁ, ଏଇ ଜିନିଷର ସଲ୍ଭ ହେଇଯିବ, ମେ ବି ସଲ୍ୟୁସନ୍ ପାଇଁକିନା ବି ଆପଣ ବହୁତ ହାର୍ଡ଼ ଏଫର୍ଟ ଦେଲେଣି, କିନ୍ତୁ ଅପେକ୍ଷା କରନ୍ତୁ, ନିହାତି ଆପଣଙ୍କର ରେଜଲ୍ଟ ଆପଣଙ୍କ ଫେଭରରେ ରହିବ। କାହିଁକିନା କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରେ ପରିଶ୍ରମ ତ ରହିବ, ଟେନସନ୍ ରହିବ, ପ୍ରୋବ୍ଲେମ୍ ରହିବ, ସବୁ ରହିବ, କିନ୍ତୁ ଫାଇନାଲି ଆପଣ ଯେଉଁ କାର୍ଯ୍ୟ ପାଇଁକିନା ଆପଣ ଏତେ ଷ୍ଟ୍ରେସ୍ ନେଇଛନ୍ତି, ଆପଣଙ୍କୁ ସେ ସିଂହାସନଟି ବି ନିହାତି ମିଳିବ। ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରେ କି ଆପଣ ନିଜେ ସେଲ୍ଫ ସଫିସିଏଣ୍ଟ ହୁଅନ୍ତୁ। ଆପଣ ଯଦି କାହା ଉପରେ ଭରସା କରୁଛନ୍ତି କି ନାଇଁ, ସିଏ ମୋତେ ଏଇ ଚାକିରି ଦେଇଦେବ, ସିଏ ମୋ ପାଇଁ ଏ ହେଲ୍ପ କରିଦେବ, ତ କେଉଁଠି ନା କେଉଁଠି ଆପଣଙ୍କ ନିଜର ମିତ୍ର ହିଁ ଆପଣ ଯାହା ଉପରେ ବେଶୀ ଭରସା କରୁଛନ୍ତି, ବ୍ଲାଇଣ୍ଡ ବିଲିଭ୍ କରୁଛନ୍ତି, ସେ ନିଜ ଲଭ୍ ଲାଇଫ୍ ହଉ, ନିଜ ଫ୍ରେଣ୍ଡସ୍ ହୁଅନ୍ତୁ, ନିଜ କଲିଗ୍ସ ହୁଅନ୍ତୁ, କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି କି ଆପଣ ନିଜକୁ ସେଲ୍ଫ ସଫିସିଏଣ୍ଟ କରନ୍ତୁ, କାହିଁକିନା ପର ମୁମେଣ୍ଟରେ କିଛି ବି ହେଇପାରେ, ଭଗବାନ କିଛି ବି ଆପଣଙ୍କୁ ନୂଆ ଜିନିଷ ଦେଖେଇ ପାରନ୍ତି। ତ ଏଠି କେଉଁଠି ନା କେଉଁଠି ଏଣ୍ଟାୟାର କାର୍ଡ଼ରେ ଇଣ୍ଡିକେସନ୍ ଆସୁଛି କି ପ୍ରଥମେ ଆପଣ ନିଜକୁ ଆଗ ଷ୍ଟ୍ରଙ୍ଗ କରି ଠିଆ କରନ୍ତୁ, ତାପରେ ଆପଣ ମିତ୍ରତା କରିବେ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର ବହୁତ ହି ଭଲ କାର୍ଡ଼ ଆସିଛି, କାହିଁକିନା ଆପଣଙ୍କ ଟେନ୍ ଅଫ୍ କପ୍ସ ଆସିଛି, ନାଇନ୍ ଅଫ୍ କପ୍ସ ଆସିଛି ଏବଂ ସେଭେନ୍ ଅଫ୍ କପ୍ସ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି ଆପଣ କାଲି ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଯେଉଁମାନେ ଫ୍ୟାମିଲିଠୁ ଦୂରରେ ଅଛନ୍ତି, ସେମାନେ ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରନ୍ତୁ, କୌଣସି ପ୍ରକାର କଥାବାର୍ତ୍ତା ହେଇଯାଆନ୍ତୁ, ମନ ରିଲାକ୍ସ ଲାଗିବ। ନାଇନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଯେଉଁ ନେମ୍, ଫେମ୍, ପାୱାର, ପୋଜିସନ୍ ପାଇଁ ଆପଣ ଲାଗିଥିଲେ ବା ଲାଗୁଛନ୍ତି, ତା ପାଇଁ ଜର୍ଣ୍ଣି କଣ୍ଟିନ୍ୟୁ ରଖନ୍ତୁ। ବହୁତ ହି ଶୀଘ୍ର ଆପଣଙ୍କ ସପକ୍ଷରେ ଆପଣଙ୍କ ପରିଶ୍ରମ ଫଳ ଦେବାକୁ ଯାଉଛି। ତା ସହିତ ସେଭେନ୍ ଅଫ୍ କପ୍ସର ବି କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଭଗବାନ ଆପଣଙ୍କୁ କିଛି ଦେବାକୁ ଚାହୁଁଛନ୍ତି, କିଛି ଆପଣଙ୍କ ପାଇଁ ପ୍ଲାନ୍ ଆଉଟ୍ କରୁଛନ୍ତି। ଆପଣ ଆପଣଙ୍କ ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ, ବହୁତ ଶୀଘ୍ର ଆପଣଙ୍କୁ ଭଲ ନ୍ୟୁଜ୍ କିଛି ଶୁଣିବାକୁ ମିଳିବ। ବର୍ତ୍ତମାନ ଜାଣିବା ମୀନ ରାଶି କେମିତି ରହିଛି। ମୀନ ରାଶି, ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ବାଲା କାର୍ଡ଼ ଆସୁଛି। କାଲି ଆପଣ ଟିକେ ମେଣ୍ଟାଲି ଡିଷ୍ଟର୍ବଡ ରହିପାରନ୍ତି କୌଣସି କଥାକୁ ନେଇକିନା। ଯେଉଁମାନଙ୍କ ଜମି ରିଲେଟେଡ଼ ଡିସ୍ପ୍ୟୁଟ୍ ଥିଲା, ସେ ଡିସ୍ପ୍ୟୁଟ୍ ମେ ବି ଆଉ ଟିକେ ବଢ଼ିପାରେ, ପ୍ରୋବ୍ଲେମ୍ କିଛି ହେଇପାରେ। ତା ସହିତ ଡେଥ୍ କାର୍ଡ଼ ଆସୁଛି। କୌଣସି ଗୋଟେ ଦୁଃଖର ଅନ୍ତ ଘଟାଇବା ପାଇଁ ଆପଣ ପ୍ରାଣ ପର୍ଯ୍ୟନ୍ତ କାଲି ମେ ବି ପ୍ରୟାସ କରିପାରନ୍ତି କି ନାଇଁ, ଏଇ ଜିନିଷ ମୋ ଲାଇଫ୍ରେ ଏଇ ଜିନିଷ ବହୁତ ହିଁ କି ମଣିଷ ବହୁତ ହିଁ ପ୍ରୋବ୍ଲେମ୍ ମୋ ଲାଇଫ୍ରେ କ୍ରିଏଟ୍ କରିଚାଲିଛି, ୟାକୁ ଏଠୁ ଏଇ ଜିନିଷରୁ, ଏ ସିଚୁଏସନ୍ରୁ, ଏ ସର୍କମଷ୍ଟାନ୍ସେସ୍ରୁ ମୋତେ ଅଛି, ଆପଣ ନିଜ ଭିତରେ ନିଜେ ଦ୍ୱନ୍ଦ୍ୱରେ ଇଏ କରି ଚାଲିବେ। ତା ସହିତ ଚାରିଅଟ୍ କାର୍ଡ଼। ଚାରିଅଟ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣ ବ୍ୟସ୍ତ ହୁଅନ୍ତୁନି, ବାଲାନ୍ସ ରଖନ୍ତୁ ବର୍ତ୍ତମାନ। ବାଲାନ୍ସ ରଖି, କାହିଁକିନା ଆପଣଙ୍କର ଗୋଟେ ଫ୍ୟାମିଲି ବି ଥିବ। କେବଳ ଆପଣ ଲଭ୍କୁ ନେଇକି ଷ୍ଟ୍ରେସ୍ ହେଇଗଲେ ହେବନି କି ଆପଣ ନିଜ ଛୁଆ ପିଲାଙ୍କ ପାଠପଢ଼ାକୁ ନେଇକି ଷ୍ଟ୍ରେସ୍ ହେଇଗଲେ ହେବନି। ଆପଣଙ୍କୁ ସବୁକୁ ବାଲାନ୍ସ କରିକି ଯିବାକୁ ପଡ଼ିବ। ତ କେଉଁଠି ନା କେଉଁଠି ଗୋଟେ ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ଆସୁଛି। ସମସ୍ତଙ୍କ ଲାଇଫ୍ରେ ଷ୍ଟ୍ରେସ୍ ଥାଏ, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଡିସ୍ପ୍ୟୁଟ୍ ଥାଏ, କିନ୍ତୁ ଆପଣ ସେଇ ଜିନିଷକୁ ନିଜ ଉପରେ ବେଶୀ ହାବି ହେବାକୁ ଦିଅନ୍ତୁନି। ବାଲାନ୍ସ ରଖନ୍ତୁ, ଭଗବାନ ଆପଣଙ୍କ ସାଙ୍ଗରେ ଅଛନ୍ତି। କାହିଁକିନା ଚାରିଅଟ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ, ଆପଣ ପେସେନ୍ସ ରଖି ନିଜର ଯାହା ବି ପ୍ରୋବ୍ଲେମ୍ ଅଛି ତାକୁ ବାଲାନ୍ସ ରଖନ୍ତୁ, ଆଞ୍ଜେଲ୍ସ ଆପଣଙ୍କ ସହିତ ଅଛନ୍ତି। ଇଏ ଥିଲା ଆଜିର ରାଶିଫଳ। ଧନ୍ୟବାଦ।